ଦେଖନ୍ତୁ, ଓଡ଼ିଶା ସରକାର ଆମର ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ତାଙ୍କରି ନେତୃତ୍ୱରେ ଓଡ଼ିଶାରେ ବର୍ତ୍ତମାନ NEP ଲାଗୁ ହେବାକୁ ଯାଉଛି। ଆଉ ତା ପାଇଁ ଯେଉଁ ଟାସ୍କ ଫୋର୍ସ କମିଟି ଗଠନ ହୋଇସାରିଛି, ତା ସାଙ୍ଗକୁ ବି ଆମେ 6 ଗୋଟି ଯେଉଁ ଥିମାଟିକ୍ ସବ୍ କମିଟି ଅଛି, ତାକୁ ବି ଆମେ ଗଠନ କରିଛେ। ସେମାନେ ରିକମେଣ୍ଡେସନ୍ ଦେବେ। ସେ ରିକମେଣ୍ଡେସନ୍ ମାଧ୍ୟମରେ ସମସ୍ତଙ୍କର ମତାମତ ନେଇ ତା ପରବର୍ତ୍ତୀ ସମୟରେ ନିର୍ଣ୍ଣୟ କରାହେବ NEP କେମିତି ଓଡ଼ିଶାରେ ଲାଗୁ ହେବ। ତାକୁ ଫାଇନାଲାଇଜ୍ କରି ଆମେ ଓଡ଼ିଶାରେ NEPକୁ ଲାଗୁ କରିବୁ। ତା ପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ସଚେତନ ରହିଛି ଏବଂ ନିଶ୍ଚୟ ଓଡ଼ିଶା ଦିନେ ଶିକ୍ଷା କ୍ଷେତ୍ରରେ ଗୋଟେ ଅଗ୍ରଣୀ ରାଜ୍ୟ ହେବ। ଏଥିପାଇଁ ସବୁ କ୍ଷେତ୍ରରେ ଆମେ ପ୍ରୟାସ କରୁଛୁ। ଗତ ଦିନମାନଙ୍କରେ ଆପଣ ଦେଖୁଥିବେ, ଶିକ୍ଷକର ବି ଅଭାବ ଥିଲା। ଆମେ ତାକୁ ବି ଫୁଲଫିଲ୍ କରିବା ପାଇଁ ଯାଇଛେ। ଆଗାମୀ ଦିନରେ ବି ଶିକ୍ଷା କ୍ଷେତ୍ରରେ ଯାହା ଯାହା ଆବଶ୍ୟକତା ଅଛି, ତାକୁ ବି କରିବା ପାଇଁ ଓଡ଼ିଶା ସରକାର ସଂକଳ୍ପବଦ୍ଧ ରହିଛି।
ସାର୍, କେବେ ସୁଦ୍ଧା କାର୍ଯ୍ୟକାରୀ ହେବ ଆମେ କହିପାରିବା ଏନ୍ଇପି?
ଦେଖନ୍ତୁ, ତା ପାଇଁ ଆମର ବର୍ତ୍ତମାନ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ଚାଲିଛି ଆମର। ଆମେ ରାତି ବି ତା ପାଇଁ ଆଲୋଚନା କରିଛେ। ତେଣୁ ଆମେ 2025 ସୁଦ୍ଧା ଆମେ ଆକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ପ୍ରୟାସ କରୁଛେ। ଯେହେତୁ ଗୋଟେ ତାର ବର୍ତ୍ତମାନ ପ୍ରୋସେସ୍ରେ ଅଛି, ଅନେକ କିଛି କାର୍ଯ୍ୟ କରିବାର ଅଛି। ଆଉ ତାକୁ ଆମେ ସବୁ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ କାର୍ଯ୍ୟକୁ ସମ୍ପାଦନ କଲା ପରେ ଆମେ ପରବର୍ତ୍ତୀ ସମୟରେ ଶୀଘ୍ର କରିବା ପାଇଁ ନିଶ୍ଚିତ।